Hello students, welcome back to my YouTube channel. Myself Niharanjan Nanda. ତୁମ ଏକ୍ଜାମ୍ରେ ପିଲାମାନେ ରିପୋର୍ଟ ରାଇଟିଂରୁ 10 ମାର୍କ କ୍ୱେଶ୍ଚନ୍ ଆସୁଛି। ହେଲେ ଏଥର ଯେଉଁ କ୍ୱେଶ୍ଚନ୍ ଆସିବ, ବିଜନେସ୍ ରିପୋର୍ଟ କମ୍ପଲସରି ଆସିବାର ଚାନ୍ସ ରହିଛି ତୁମ ଏକ୍ଜାମ୍ରେ। ତେଣୁ ଭିଡ଼ିଓକୁ ଧ୍ୟାନ ସହ ଦେଖ। ଏଇଭଳି ଗୋଟେ କ୍ୱେଶ୍ଚନ୍ ତୁମ ଏକ୍ଜାମ୍ରେ ଆସିବ ବିଜନେସ୍ ରିପୋର୍ଟକୁ ନେଇକି। ଆଉ ବିଜନେସ୍ ରିପୋର୍ଟ କେମିତି ତୁମେ ଲେଖିବ, ସେ ଟ୍ରିକ୍ ମୁଁ ଏଠି ତୁମକୁ କହିବି। ତେଣୁ ଧ୍ୟାନ ସହିତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ଏକ୍ଜାମ୍ରେ ଏମିତି ଗୋଟେ କ୍ୱେଶ୍ଚନ୍ ଆସିବ କି you are the manager of a hotel in town. ତୁମେ ହେଉଛ ଟାଉନ୍ ଗୋଟେ ହୋଟେଲର manager. The proprietor who owns several hotels plans to start a new one in town. ତ ହୋଟେଲରେ ଯିଏ ପ୍ରପ୍ରିଏଟର, ମାନେ ଯିଏ ମାଲିକ, ଓକେ, ଯିଏ ମାଲିକ ଯାହା ଅଣ୍ଡରରେ କି ବହୁତ ଗୁଡ଼ିଏ ହୋଟେଲ ଅଛି, ସେ ଯୋଜନା କରିଛି କି ତୁମ ଟାଉନରେ ଗୋଟେ ନ୍ୟୁ ହୋଟେଲ ଷ୍ଟାର୍ଟ କରିବା ପାଇଁ। Two sites have been suggested. ଏଥିପାଇଁ ଦୁଇଟା ସାଇଟ୍ର ସଜେସନ୍ ସରିଛି, ଦୁଇଟା ସାଇଟ୍ ସେ ଚୁଜ୍ କରିଛି। He asks you to report on them. ଆଉ ତୁମକୁ ସେ କହିଛି କି ସେ ଦୁଇଟା ସାଇଟ୍ ବିଷୟରେ, ସେ ଦୁଇଟା ପ୍ଲେସ୍ ବିଷୟରେ ତୁମେ ତାଙ୍କୁ ରିପୋର୍ଟ କରିବ। Write a report for him. ତ ତାଙ୍କ ପାଇଁ ଗୋଟେ ରିପୋର୍ଟ ଲେଖ। ତ ପିଲାମାନେ, I think question ସମସ୍ତେ ବୁଝିଗଲ କି ଜଣେ ପ୍ରପ୍ରିଏଟର, ଯିଏକି ବହୁତ ଗୁଡ଼ିଏ ହୋଟେଲର ଅନର୍, ସେ ତମ ଟାଉନରେ ତମକୁ, ତମେ ହେଉଛ ଗୋଟେ ହୋଟେଲର ମ୍ୟାନେଜର, ଓକେ, ତ ତମକୁ ସେ କହିଛି ଗୋଟେ ରିପୋର୍ଟ ପବ୍ଲିଶ କରିବା ପାଇଁ ସେ କହିଛନ୍ତି। ଆଉ ସେ ରିପୋର୍ଟରେ ତୁମେ ମେନସନ୍ କରିବ ଯେଉଁ ଦୁଇଟା ସାଇଟ୍ ଚୁଜ୍ କରାହେଇଛି, ସେ ଦୁଇଟା ସାଇଟ୍ରେ ହୋଟେଲ ତିଆରି କଲେ କେମିତି ହେବ, ତାକୁ ନେଇକି ତୁମେ ତୁମ ସଜେସନ୍ ଦେବ, ତ ତୁମ ରିପୋର୍ଟ ଦେବ। ତ ପିଲାମାନେ, ତ ରିପୋର୍ଟ ରାଇଟିଂ ଷ୍ଟାର୍ଟ କରି ବିଜନେସ୍ ରିପୋର୍ଟ ଏଠି ଷ୍ଟାର୍ଟ କରିବ। ଡେଟ୍ ଲେଖିଦେବ ଫାର୍ଷ୍ଟ, କେଉଁ ସାଇଡ଼୍ରେ ଡେଟ୍ ଲେଖିବ ନା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଡେଟ୍ ଦେଇଦେବ। ତାପରେ ଷ୍ଟାର୍ଟ କରିବ ଟୁ। ଯେମିତି ଆମେ ନ୍ୟୁଜ୍ ପେପରକୁ ଲେଖୁଥିଲେ, ନ୍ୟୁଜ୍ ପେପରରେ ପବ୍ଲିଶ ପାଇଁ ଲେଖୁଥିଲେ, ଆମେ କ'ଣ ଲେଖୁଥିଲେ? To the editor, The Times of India, New Delhi, କି to the editor, the Odisha Post, Bhubaneswar, ଏମିତି ଆମେ ଲେଖୁଥିଲେ। କିନ୍ତୁ ଏଠି ଆମେ ଲେଖିବା ଟୁ, ଯାହା ପାଖକୁ ଆମେ ଲେଖୁଛନ୍ତି ଟୁରେ ତାର ନେମ୍ ମେନସନ୍ ହେବ। ଟୁ ଆମେ କାହା ପାଖକୁ ଲେଖୁଛନ୍ତି, ନେମ୍ ଦିଆହେଇନି କ୍ୱେଶ୍ଚନରେ, ତ ମନରୁ ଗୋଟେ ନେମ୍ ତିଆରି କରିପାରିବ। ତ to Mister M N Pradhan, proprietor, Surya Group of Hotels, Bhubaneswar. ଏଠି ମୁଁ ଲେଖିଦେଲି to M N Pradhan, proprietor. ସେ ହେଉଛନ୍ତି ଜଣେ ପ୍ରପ୍ରିଏଟର, ଓକେ, କେଉଁଠି ନା ସୂର୍ୟା ଗ୍ରୁପ୍ ଅଫ୍ ହୋଟେଲ୍ସରେ, ଭୁବନେଶ୍ୱର। ଏଠି ହୋଟେଲର ନାଁ ବି ଦେଇନଥିଲା, ତୁମେ ତ ମନରୁ ଯେକୌଣସି ଗୋଟେ ନାଁ ଦେଇପାରିବ, ଯେକୌଣସି ପ୍ଲେସ୍ ମେନସନ୍ କରିପାରିବ, ଓକେ। ତାପରେ ପିଲାମାନେ ଲେଖିବ ସାର୍। ସାର୍ ଲେଖି କମା ଦେଇଦେବ। ତାପରେ ଲେଖିଦେବ ସବଜେକ୍ଟ। ସବଜେକ୍ଟ କ'ଣ ନା selection of spot for hotel, hotel ପାଇଁ ସ୍ଥାନ ଚୟନ, okay, selection of spot for hotel. କି ତୁମେ ଏମିତି ବି ଲେଖିପାରିବ କି report on the two sites for hotel, okay, report on the two sites of hotel ଏମିତି ଲେଖିପାରିବ, କି selection of spot for hotel ଲେଖିବି, ଏମିତି ସବଜେକ୍ଟ ତୁମେ ଲେଖିଦେବ। ତାପରେ ଷ୍ଟାର୍ଟିଂ କରିବ ରିପୋର୍ଟ ଲେଖିବାଟା। ହେଲେ କେମିତି ଲେଖିବ? ଏତିକି ତ ସମସ୍ତେ ଲେଖିପାରିବ ଇଜିଲି। ଉପରେ ଲେଖିଦେବ ଟୁ, ଯାହା ପାଖକୁ ଲେଖୁଛ, ଯେଉଁ ଲୋକକୁ ତୁମେ ରିପୋର୍ଟ ଦେଉଛ, ସେ ଲୋକର ନାଁ ଲେଖିଦେବ। ତାପରେ ତା ଡେଜିଗ୍ନେସନ୍, ସେ ପ୍ରପ୍ରିଏଟର ଅଛି, ପ୍ରପ୍ରିଏଟର କେଉଁ ହୋଟେଲରେ, ସେ ହୋଟେଲର ନାଁ ଲେଖିଦେବ, ଭୁବନେଶ୍ୱର, କଟକ, ପୁରୀ, ଯାହା ଅଛି ତୁମ ଡିଷ୍ଟ୍ରିକ୍ଟ ନେମ୍ କି ଯେକୌଣସି ଗୋଟେ ପ୍ଲେସ୍ ନେମ୍ ମେନସନ୍ କରିଦେବ। ଯଦି କ୍ୱେଶ୍ଚିନ୍ ପ୍ଲେସ୍ ଦେଇଛି, ଯେଉଁ ପ୍ଲେସ୍ ଦେଇଥିବ ସେ ପ୍ଲେସ୍ ଲେଖିବ। ଯଦି କ୍ୱେଶ୍ଚିନ୍ରେ କିଛି ଦେଇନି, ତୁମେ ତୁମ ମନରୁ କିଛି ବି ଆଡ଼୍ କରିପାରିବ, ଓକେ। ହେଲେ ଯେତେବେଳେ ରିପୋର୍ଟଟା ଷ୍ଟାର୍ଟ କରିବା, ଏମିତି ଲେଖିବ: As advised by you, I inspected the two suggested sites for the proposed hotel. ଯେମିତି ତୁମେ ମୋତେ ଉପଦେଶ ଦେଇଥିଲ, ସେମିତି ମୁଁ କ'ଣ କଲି? ମୁଁ ସେ ଦୁଇଟା ପ୍ରପୋଜ ସାଇଟ୍ ଥିଲା, ସେ ଦୁଇଟା ସାଇଟ୍ ଯେଉଁଟା ହୋଟେଲ ତିଆରି ପାଇଁ ଯେଉଁ ଦୁଇଟା ସାଇଟ୍ ସଜେସନ୍ କରାଯାଇଥିଲା, ତାକୁ ମୁଁ ଭଲକି ଯାଞ୍ଚ କଲି। କି ତୁମେ ପିଲାମାନେ ୟାକୁ ଆଉ ଗୋଟେ easy common word, common line ବି ଏଠି ୟୁଜ୍ କରିପାରିବ କି ଏଠି ଲେଖିଦେଲ ସାର୍, ସବଜେକ୍ଟ ଦେଇଦେଲ, as you have asked me to submit a report on the two suggested sites for the proposed hotel, ଏମିତି ଲେଖିପାରିବ। As you have asked me ଲେଖିଲେ ଚଳିବ କି as advised by you ଲେଖିଲେ ବି ଚଳିବ। ଏଇଟା କମନ୍ ଲାଇନ୍ ପିଲାମାନେ, ଯେହେତୁ ତୁମେ ଗୋଟେ ଲୋକକୁ ରିପୋର୍ଟ ଦେଉଛ, ଏମିତି ତୁମେ ଲେଖିବ। As advised by you, I inspected the two suggested sites for the proposed hotel. ତ ହୋଟେଲ ପାଇଁ ଯେଉଁ ସାଇଟ୍ଟା ପ୍ରପୋଜ ହେଇଛି, ସେଟାକୁ ମୁଁ ଇନ୍ସପେକ୍ଟ କଲି। The first site, which measures an acre, is about half a kilometer away from the railway station. ହେଲେ ଫାର୍ଷ୍ଟ ସାଇଟ୍ଟା ଯେଉଁଟାକି ପାଖାପାଖି ଗୋଟେ ଏକରର ଅଛି, ଓକେ, ଫାର୍ଷ୍ଟ ସାଇଟ୍ ଯେଉଁଟାକି ପାଖାପାଖି ଗୋଟେ ଏକରର ଅଛି, ସେ ପାଖାପାଖି କେତେ ନା about half a kilometer away from the railway station. ସେଟା ରେଲୱେ ଷ୍ଟେସନରୁ ଅଧା କିଲୋମିଟର ଦୂରରେ ଅଛି। It is in a crowded area on the main road. ଆଉ ମେନ୍ ରୋଡ଼ର ଗୋଟେ କ୍ରାଉଡେଡ୍ ଏରିଆରେ ଏଇଟା ରହୁଛି, ଗୋଟେ ଭିଡ଼ ଜାଗାରେ ଏଇଟା ରହୁଛି।
The cost of the land as per the owner's claim is about ₹3 lakh. ଆଉ ସେ ଲ୍ୟାଣ୍ଡର କଷ୍ଟଟା, ସେ ଯେଉଁ ଜାଗା ଅଛି ତାର ଜାଗାର ମୂଲ୍ୟ ଯେମିତିକି ଅନର କ୍ଲେମ୍ କରୁଛି, ଯେମିତିକି ମାଲିକ ଦାବି କରୁଛି, ତାର ମୂଲ୍ୟ ହେଉଛି ପାଖାପାଖି 3 ଲାଖ, 3 ଲକ୍ଷ ଟଙ୍କା। Okay, but there seems to be scope for negotiation on the cost. କିନ୍ତୁ କଷ୍ଟକୁ ନେଇକି, ତାର ମୂଲ୍ୟକୁ ନେଇକି ମାଲିକ ସହିତ ନେଗୋସିଏସନ୍ ବି କରାଯାଇପାରେ। Okay. The second site, which covers an area of about three-fourth of an acre. ସେଇଭଳି ସେକେଣ୍ଡ ସାଇଟ୍, ଏଇଟା ଗଲା ଫାର୍ଷ୍ଟ ସାଇଟ୍କୁ ନେଇକି ତୁମର ରିପୋର୍ଟ ହେଇଗଲା। ସେକେଣ୍ଡ ସାଇଟ୍ ବିଷୟରେ ପୁଣି କିଛି ଲେଖିବ ତୁମେ। The second site, which covers an area of about three-fourth of an acre, ଦ୍ୱିତୀୟ ସାଇଟ୍ଟା ଯେଉଁଟାକି ପାଖାପାଖି ଗୋଟେ ଏକରର ଚାରି ଭାଗରୁ ତିନି ଭାଗ ରହୁଛି, is close to the bus stand. ସେଇଟା ବସ୍ ଷ୍ଟାଣ୍ଡର ପାଖାପାଖି ଅଞ୍ଚଳ, ବସ୍ ଷ୍ଟାଣ୍ଡ ପାଖରେ ଲାଗିକି ସେଇଟା ରହିଛି। Though a large number of people came to the town by bus from distant places, ଯଦିଓ ବହୁ ଦୂର ସ୍ଥାନରୁ ବି ବହୁ ଜଣ ଲୋକ ସେଠାକୁ ଆସନ୍ତି, there is no hotel nearby. ତଥାପି ତା ପାଖ ଆଖରେ ଆଉ ହୋଟେଲ ନାହିଁ। The owner of the land claims a cost of ₹2.5 lakh. ତାପରେ ଲ୍ୟାଣ୍ଡର ଯିଏ ଅନର, ଲ୍ୟାଣ୍ଡର ଯିଏ ମାଲିକ, ସେ ଦାବି କରନ୍ତି ଯେ claims a cost of ₹2.5 lakh, କି ତାର 2 lakh and half lakh, ମାନେ 2.5 ଲକ୍ଷ ଟଙ୍କା ସେ କହୁଛନ୍ତି ସେ ଲ୍ୟାଣ୍ଡର କଷ୍ଟ। ଓକେ, ହେଲେ ତୁମେ ପିଲାମାନେ ଦୁଇଟାକ ସାଇଟ୍ ବିଷୟରେ ରିପୋର୍ଟ ଦେଇଦେଲ, ଫାର୍ଷ୍ଟ ସାଇଟ୍ ସେକେଣ୍ଡ ସାଇଟ୍ ବିଷୟରେ ରିପୋର୍ଟ ହେଇଗଲା। ଏବେ କ'ଣ ଲେଖାଯିବ ନା ଏବେ ରହିବ ତୁମର ପର୍ସନାଲ ଓପିନିଅନ୍ ପୁଣି ଲେଖିବ ଥାର୍ଡ଼ ପାରାଗ୍ରାଫରେ। Both the site seem quite suitable for setting up a hotel. ତ ଏ ଦୁଇଟାକ ସାଇଟ୍ ଗୋଟେ ହୋଟେଲ ତିଆରି ପାଇଁ ଦୁଇଟାକ ସାଇଟ୍ ପୁରାପୁରି ସୁଇଟେବୁଲ୍ ଲାଗୁଛି। But I feel that the site near the railway station is more suitable from the business point of view. କିନ୍ତୁ ମୁଁ ଫିଲ୍ କରୁଛି କି ସେଇ ସାଇଟ୍ ଯେଉଁ ସାଇଟ୍ଟା କି ରେଲୱେ ଷ୍ଟେସନ୍ ପାଖରେ ଅଛି, ସେ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ବା ବିଜନେସ୍ ଦୃଷ୍ଟିକୋଣରୁ ଅଧିକା ସୁଇଟେବୁଲ୍, ଅଧିକା ଉପଯୁକ୍ତ। ଓକେ, ଏଇଟା ହେଲା ତୁମର ପର୍ସନାଲ୍ ଓପିନିଅନ୍ କି ଦୁଇଟା ସାଇଟ୍ ବିଷୟରେ ତୁମେ ଇନଫର୍ମେସନ୍ ଦେଇଦେଲ ତୁମର ମ୍ୟାନେଜରକୁ, ତାପରେ ତୁମ ପର୍ସନାଲ୍ ଓପିନିଅନ୍ ଦେଲ କି but I feel that the site near the railway station is more suitable from the business point of view. Business point of ଭ୍ୟୁରୁ ବା ବିଜନେସ୍ ଦୃଷ୍ଟିକୋଣରୁ ମୋ ମତରେ ମୁଁ ଫିଲ୍ କରୁଛି କି ରେଲୱେ ଷ୍ଟେସନ୍ ପାଖ ସାଇଟ୍ଟା ଅଧିକା ସୁଇଟେବୁଲ୍, ଅଧିକା ଉପଯୁକ୍ତ ହୋଟେଲ ତିଆରି କରିବା ପାଇଁ। ତ ପିଲାମାନେ ତୁମ ରିପୋର୍ଟ କମ୍ପ୍ଲିଟ୍ ହେଇଗଲା। ତାପରେ ଲାଷ୍ଟରେ ଏଣ୍ଡିଙ୍ଗ କରିବ। ଏଣ୍ଡିଙ୍ଗ କଲାବେଳେ ତୁମେ ଲେଖିବ yours faithfully, yours faithfully, yours faithfully. ଯେହେତୁ ତୁମେ ଗୋଟେ ଲୋକକୁ ଦେଉଛ, ତୁମ ଉପରେ ଯିଏ ଅଛି ତାକୁ ତୁମେ ସବମିଟ୍ କରୁଛ ରିପୋର୍ଟଟା, ତେଣୁ ୟର୍ସ ଫେଥଫୁଲି ଲେଖିବ। ନ୍ୟୁଜ୍ ପେପରକୁ ଆମେ ଲେଖୁଥିଲେ କ'ଣ ଲେଖୁଥିଲେ? କିଛି ଲେଖୁନଥିଲେ, ଜଷ୍ଟ ଖାଲି ଲେଖୁଥିଲେ ରିପୋର୍ଟେଡ୍ ବାଇ ଲେଖି ଦେଉଥିଲେ, ହଁ ନା ନାହିଁ? କିନ୍ତୁ ଯେହେତୁ ତୁମେ ତୁମ ଉପର ଅଫିସରକୁ ଏଇଟା ରିପୋର୍ଟ ଦେଉଛ, ତୁମେ ଲେଖିବ କି ୟର୍ସ ଫେଥଫୁଲି, ତାପରେ ତୁମ ନେମ୍ ଲେଖିଦେବ ରବୀନ୍ଦ୍ର କୁମାର ଘୋଷାଲ କି ତୁମ ନେମ୍ ଯାହା ଏଠି ମେନସନ୍ କରିପାରିବ। ଯଦି କୋଶ୍ଚିନ୍ରେ ନାଁ ଦିଆହେଇଛି, କୋଶ୍ଚିନ୍ରେ ଯେଉଁ ନାଁ ଦିଆହେଇଥିବ ସେଇଟା ଲେଖିବ। ଯଦି କୋଶ୍ଚିନ୍ରେ କିଛି ବି ନାଁ ଦିଆହେଇନି ତ ମନରୁ ଗୋଟେ ନାଁ ଏଠି ଲେଖିପାରିବ। ମ୍ୟାନେଜର ହୋଟେଲ ସୂର୍ୟା। ଓକେ, ଏଠି ଲେଖିଦେଲ yours faithfully Rabindra Kumar Ghosh, manager hotel Surya. Okay, ତ ଏଇଟା ହେଉଛି ବିଜନେସ୍ ରିପୋର୍ଟ ଫର୍ମାଟ୍ ପିଲାମାନେ। ଏଗେନ୍ ତା ଫର୍ମାଟ୍ କହୁଛି, ଏଠି ରହିବ ଡେଟ୍, ତେବେ ଟୁ ଲେଖିକି ତୁମର ଯେଉଁ ଯାହା ପାଖରୁ ଲେଖିବା ପାଇଁ ଚାହୁଁଛ ତା ନାଁ ଲେଖିବ। ଓକେ, ପ୍ଲେସ୍ ଦେଇଦେବ। ତାପରେ ଏଠି ଷ୍ଟାର୍ଟ କରିବ, ସାର୍ ଲେଖିବ, ପୁଣି ସବଜେକ୍ଟ ଲେଖିବ, ତାପରେ ରିପୋର୍ଟ ବିଷୟରେ ତୁମେ ଲେଖିବ, ତାପରେ ଲାଷ୍ଟ ୟର୍ସ ଫେଥଫୁଲି, ତୁମ ନେମ୍, ମ୍ୟାନେଜର। ଏଠି ଏଇ ଯେଉଁ ଏଠି କିଛି ଷ୍ଟେପ୍ ମାର୍କିଂ ବି ରହୁଛି, ତେଣୁ ପିଲାମାନେ ଭୁଲରେ ବି କୋଶ୍ଚିନ୍ ଯଦି ଆସିଛି କୋଶ୍ଚିନ୍ ବିଲକୁଲ ଛାଡ଼ିବନି ଏକ୍ଜାମ୍ରେ, ଭଲ କି ଆନ୍ସର୍ ଲେଖିବ। ଓକେ, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ସମସ୍ତେ ଭିଡ଼ିଓକୁ ଲାଇକ୍ କର। ରିପୋର୍ଟ ରାଇଟିଂର ବି ମୁଁ ବହୁତ ଗୋଟେ ଲିଙ୍କ୍ ଦେଇଦେଇଛି, ଯେଉଁମାନେ ରିପୋର୍ଟ ରାଇଟିଂର ବେସିକ୍ ଜିନିଷ ଜାଣିନ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, how to write a report, ମୁଁ ତାର ବେସିକ୍ ଜିନିଷ ତୁମକୁ କହିଛି, ଡିସ୍କ୍ରିପ୍ସନ୍ ଯେଉଁ ଲିଙ୍କ୍ ଅଛି କ୍ଲିକ୍ କରିକି ଦେଖି ନେଇଯାଅ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡମାନଙ୍କ ସହ ସେୟାର କର। ଓକେ, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିନିଅ। Best of luck for your exam. God bless you all. Thank you all. Thank you very much.